ଝିମିଟି ଖେଳରୁ ମହାଭାରତ ପରି ଭଦ୍ରକର ଏକ ବିଦ୍ୟାଳୟ ପରିସରରେ ଘଟିଛି ଅପ୍ରୀତିକର ପରିସ୍ଥିତି। ଛାତ୍ରୀଙ୍କ ଅନୁପସ୍ଥିତିକୁ କେନ୍ଦ୍ର କରି ଶିକ୍ଷୟତ୍ରୀ ମାଡ଼ ମାରିଥିବା ଅଭିଯୋଗ। ଭଦ୍ରକ ଜିଲ୍ଲା ଶଙ୍ଖିଲୋ ପ୍ରାଥମିକ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀର ଛାତ୍ରୀ ମନିଷା। ସିଏ ବିଦ୍ୟାଳୟରେ ଅନୁପସ୍ଥିତ କାରଣରୁ ଶିକ୍ଷୟତ୍ରୀ ଗାଳିଗୁଲଜ କରି ବାହାରକୁ ପଠାଇ ଦେଇଥିଲେ। ଏନେଇ ଅଭିଯୋଗ ପରେ ଏକ ଆପୋଷ ବୁଝାମଣା ବିଦ୍ୟାଳୟରେ କରାଯାଇଥିଲା। ଏହାପରେ ମନିଷାର ୬ ଜଣ ସାଙ୍ଗ ତାକୁ ଟାହିଟାପରା କରିବା ନେଇ ମନିଷାର ମା ସେହି ୬ ଜଣ ପିଲାଙ୍କୁ ମାରଧର କରିଥିଲେ। ବିଦ୍ୟାଳୟରେ ପଶି ପିଲାମାନଙ୍କୁ ମାରଧର କରିବା ନେଇ ଅଭିଯୋଗ ହେବା ପରେ ବ୍ଲକ ଶିକ୍ଷାଧିକାରୀ ଅନିଲ କୁମାର ନାୟକ ଘଟଣାର ତଦନ୍ତ ହେବ ବୋଲି କହିଥିଲେ। ସପକ୍ଷ ଓ ବିପକ୍ଷବାଦୀ ଟିସି ନେବାର ଧମକ ବାରମ୍ବାର ଦେଉଥିବା ବେଳେ ଶିକ୍ଷା ଅଧିକାରୀ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ମମତା ଦିଦି, ଜୟଶ୍ରୀ ଦିଦି, ଝୁନା ଦିଦି। ମୁଁ ପୂର୍ବ ଦିନ ଯାଇ ନଥିବାରୁ ମୋତେ ମାରିଲେ।
କ'ଣ କହିକି ମାଇଲେ ସେତେବେଳେ?
ସେଦିନ ମୋତେ କହିଲେ, ତୁ ଅଣ୍ଡା ବାଡ଼ି ହେଲା ହଲି ହଲିକି ପଳେଇ ଆଇଲୁ, କାଲି କାହିଁକି ଡାକିନୁ, ବୁଝାସୁଝା କଲୁ। ତାପରେ ମୋତେ ମମତା ଦିଦି ପିଟିଲେ। ତାପରେ ଝୁନା ଦିଦି କହିଲେ, ଅଣ୍ଡା ବାଡ଼ିରେ ଅଣ୍ଡା ଖାଇତେ ପଳେଇ ଆସୁଛୁ କହିକି ପିଟିଲେ। ଜୟଶ୍ରୀ ଦିଦି ତାପରେ ପିଟି ପିଟିକା ବାରଣ୍ଡା ବାହାର କରିଦେଲେ। ଗୋଟେ ଛୁଆକୁ କହିଲେ, ନେଇଯା, ଗେଟ୍ ଦେଇ ଦେଇ ଆସିବୁ, କହିଦେଇ ଆସିବୁ, ତା ବାପା ମା ଯଦି ଆସିବେ ନା ସେ ଆଉ ସ୍କୁଲ ଆସିବନି, ସ୍କୁଲରେ ପାଠ ପଢ଼ିବନି।